Hello everyone, Jai Jagannath. Welcome back to official channel of Genesis Academy. ତ ଆଜିର ଡେଇଲି କରେଣ୍ଟ ଆଫେୟାର ସେସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 23rd ଜାନୁଆରୀ, ଯେଉଁଦିନ ଆମର କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ରିଡମ୍ ଫାଇଟରଙ୍କର ଆମର ଡେକୁ ଆମେ ବାର୍ଥ ଆନିଭର୍ସରୀ ବୋଲି କହିବାକୁ ଯାଉଛେ, ଯେଉଁଦିନକୁ ଆମେ କ'ଣ ପରାକ୍ରମ ଦିବସ ବୋଲି ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି। ସେ ଆଉ କିଏ ନୁହନ୍ତି, ଆମର କିଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମାନେ ଜଣେ ଆମର ବହୁତ କ'ଣ ଇନ୍ସପିରେସନାଲ ଫ୍ରିଡମ୍ ଫାଇଟର କହିବାକୁ ଗଲେ। ତ ତାଙ୍କର ବାର୍ଥ ଆନିଭର୍ସରୀ ଆମେ କ'ଣ ବୀର ପରାକ୍ରମ ଦିବସ ହିସାବରେ ଅବଜର୍ଭ କରୁଛେ। ତ ଦେଖନ୍ତୁ, ତାଙ୍କଠୁ ଆମେ ବହୁତ କିଛି ଶିଖିବାର ଅଛି, ମାନେ ନେତାଜୀଙ୍କର ଲାଇଫ ଷ୍ଟାଇଲରୁ ବହୁତ କିଛି ଆମକୁ କ'ଣ ଶିଖିବାର ଅଛି। ତାଙ୍କର ଯେଉଁ କରେଜ ଆଉ କ'ଣ ନିଜର ଯେଉଁ ଚ୍ୟାଲେଞ୍ଜ କରିବାର ଏବିଲିଟି, ଏସବୁ ବହୁତ ଗୁଡ଼ିଏ କ'ଣ ଯେଉଁକି କ୍ୟାରେକ୍ଟରିଷ୍ଟିକ୍ସ ଅଛି, ଯେଉଁଟାକି ଆମ ପର୍ସନାଲି ଲାଇଫରେ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଆମର ଆଜିର ସେସନ୍ ଆରମ୍ଭ କରିବା। ବହୁତ ଇଣ୍ଟରେଷ୍ଟିଂ ରହିବାକୁ ଯାଉଛି, ତ ସେସନକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଠିକ୍ ଅଛି? ତ ଆମର ମୋଟିଭେସନାଲ କୋଟ୍ ମଧ୍ୟ ଆଜି ଆମର ନେତାଜୀଙ୍କର ହିଁ ଗୋଟେ କୋଟ୍ କହିବାକୁ ଗଲେ, "We must have the courage to endure, dare and endure." ଯେଉଁଟାକି ଯାହା ବି କିଛି କରିବା ପାଇଁ ଆମ ମନରେ କ'ଣ ରହିବାର ଅଛି? କରେଜ, ସାହସ ଦରକାର। ମନରେ ଯଦି କିଛି ଭାବିଛନ୍ତି, କିଛି ଗୋଲ୍ ଆଚିଭ୍ କରିବେ, ସେ ଆଚିଭ୍ କରିବା ପାଇଁ ମନରେ କିଛି ଦରକାର, ସାହସ ଦରକାର। ଆଉ ସେ ସାହସ ଆପଣମାନଙ୍କୁ ତୁ କ'ଣ ଯାହା ବି ଚ୍ୟାଲେଞ୍ଜେସ୍ ଆସିବ, ଯାହା ବି ଅବଷ୍ଟାକଲ୍ସ ଆସିବ, ସେମାନଙ୍କୁ ଓଭରକମ୍ କରିବାରେ ହେଲ୍ପଫୁଲ୍ ହେବାଟା ହିଁ ହେବ। ତ ଚାଲନ୍ତୁ, ଆମର ସେସନ୍ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ ଥର ଦେଖୁଛନ୍ତି, ସେମାନଙ୍କୁ କହିଦିଏ, ଆମର କ'ଣ ସେସନ୍ ଏମିତି ଥାଏ। ପ୍ରଥମ ଥର ଆମେ କିଛି ପ୍ରଥମେ କିଛି ଆମେ କୁଇଜ୍ ରିଭିଜନ କରନ୍ତି, ଯେଉଁଟାକି ଯେଉଁଦ୍ୱାରା ଆମେ କିଛି ପାର୍ଟିକୁଲାର ନ୍ୟୁଜ୍ ମଧ୍ୟ କଭର ଅପ୍ କରାଯାଆନ୍ତେ। ତା ସହିତ ଆମର କ'ଣ ଯାହା ବି ରିଭିଜନ କରାଯାଏ, ଯାହା ବି ପ୍ରିଭିୟସ୍ କରେଣ୍ଟ ଆଫେୟାର ଗୁଡ଼ାକର ରିଭିଜନ ମଧ୍ୟ କରାଯାଇଥାଏ। ତାପରେ ଆମେ ଆଜିର କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍କୁ ଆମେ ଡିସ୍କସ୍ କରନ୍ତି। ଠିକ୍ ଅଛି? ତ ଚାଲନ୍ତୁ, ଆମର ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ହେଇଛି? What is India's rank in the QS World Future Skills Index 2024? QS World Future Skill Index 2025ରେ ଇଣ୍ଡିଆର ରାଙ୍କ କେତେ ବୋଲି ସେ ପଚାରିଛି। ତାର ଆନ୍ସର ରହିବ, ରାଙ୍କିଙ୍ଗ ରହିବ 25th ରହିବ। ତ QS World Future Skills Index 2025ରେ ଇଣ୍ଡିଆର ରାଙ୍କ ରହିଛି କେତେ? 25th। ତା ସହିତ ଆମେ କିଛି ଇମ୍ପୋର୍ଟାଣ୍ଟ ରାଙ୍କିଙ୍ଗ ମଧ୍ୟ ମନେ ରଖିଦେବା, ଯେଉଁଟା ବି ଏବେ ଆସିଥିଲା। ଆମର ଆସିଥିଲା Climate Change Performance Index। Climate change performance ରାଙ୍କିଙ୍ଗରେ ଆମର ଇଣ୍ଡିଆର ରାଙ୍କିଙ୍ଗ କେତେ ଥିଲା? 8 ଥିଲା। ତା ସହିତ ଆମର Global Innovation Index, Global Innovation ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କିଙ୍ଗ କେତେ? 40th ranking ରହିଛି। ତାପରେ ଆମର ଆସିଲା ହଙ୍ଗର ଇଣ୍ଡେକ୍ସ। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କିଙ୍ଗ କେତେ ରହୁଛି? କେତେ? 111th ରହୁଛି। ତା ସହିତ ଆଉ କ'ଣ ଅଛି? ଆଉ କ'ଣ ପ୍ରିଭିୟସଲି ମାନେ ରାଙ୍କିଙ୍ଗ ଆସିଛି ଯାହା ସହିତ ଆମର ଇଣ୍ଡିଆର ପାସପୋର୍ଟ ରାଙ୍କିଙ୍ଗ, ପାସପୋର୍ଟର ରାଙ୍କିଙ୍ଗ କେତେ ଆସିଛି? 80th number rank ପାଇଛି। ଠିକ ଅଛି? ହେନଲି ପାସପୋର୍ଟ ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କିଙ୍ଗ ରହୁଛି 80th। ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ରିଲେଟେଡ୍ ନ୍ୟୁଜ୍, ଯୋଉଟାକି ଏକ୍ଜାମିନର ଭେରିୟସ୍ ମାନେ ଭେରି ଫେଭରେଟ୍ କ୍ୱେଶ୍ଚିନ୍ ଥାଉଛି। ତ କାଇଣ୍ଡଲି ନଜର ପକେଇଦେବେ ଏସବୁ ଗୁଡ଼ାକ 2025ର ରାଙ୍କିଙ୍ଗ, ଇଣ୍ଡିଆର ରାଙ୍କିଙ୍ଗ। ଠିକ ଅଛି? ନେକ୍ସଟ ଯିବା। ନେକ୍ସଟ ଯିବା। Which country was admitted as a partner in the BRICS bloc in 2025? BRICS bloc 2025 ରେ କୋଉ କଣ୍ଟ୍ରି କ'ଣ ପାର୍ଟନର ହିସାବରେ ଆଡମିଟ୍ ହେଇଛି କି? ତାର ଆନ୍ସର ରହିବ କି ନାଇଜେରିଆ। ଏଟା ଆମେ ଗତକାଲି ହିଁ ଡିସ୍କସ୍ କରିସାରିଛନ୍ତି। ନାଇଜେରିଆକୁ କ'ଣ ମାନେ ବ୍ରିକ୍ସ ମେମ୍ବର ମାନଙ୍କ ଭିତରେ ତାକୁ ଆଡମିଟ୍ କରାଯାଇଛି। ଠିକ ଅଛି? Which position did India secure in the Edelman Trust Barometer 2025 ranking? Edelman Trust Barometer 2025 ranking. ଏ ଯୋଉ Edelman Trust Barometer ରହୁଛି, ତାର ଇମ୍ପୋର୍ଟାନ୍ସ କ'ଣ? ଇଏ ଏଥିରେ ଆମର ଯୋଉ ଇନଷ୍ଟିଟ୍ୟୁସନ୍ସ ରହୁଛି, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସ କିମ୍ବା NGOs ବା ଭେରାଇଟିସ୍ ଅଫ ଇଣ୍ଡଷ୍ଟ୍ରି ଉପରେ ଯୋଉ ପବ୍ଲିକ ଟ୍ରଷ୍ଟ ମିଟର ବୋଲି କହିବାକୁ ଚାହୁଁଛନ୍ତି, ପବ୍ଲିକ ଟ୍ରଷ୍ଟ କେତେ ରହୁଛି, ତାକୁ ଏ ମେଜରମେଣ୍ଟ କରୁଛି ଏଇ କ'ଣ ଏଡେଲମ୍ୟାନ ଟ୍ରଷ୍ଟ ବାରୋମିଟର। ଠିକ ଅଛି? ଲୋକମାନଙ୍କର କେତେ ବିଶ୍ୱାସ ଅଛି ଗୋଟେ ସଂସ୍ଥା ଉପରେ କିମ୍ବା ଗୋଟେ ଗଭର୍ଣ୍ଣମେଣ୍ଟ ଉପରେ କିମ୍ବା ଗୋଟେ ଅର୍ଗାନାଇଜେସନ ଉପରେ, ତାକୁ ମେଜର କରୁଛି ଏଇ ଏଡେଲମ୍ୟାନ ଟ୍ରଷ୍ଟ ବାରୋମିଟର। ତ ସେଥିରେ ଇଣ୍ଡିଆର ରାଙ୍କିଙ୍ଗ କେତେ ରହିଛି? ଇଣ୍ଡିଆର ରାଙ୍କିଙ୍ଗ ରହିଛି ଆମର ରହିଲା କେତେ? ଥାର୍ଡ ନମ୍ବର ରାଙ୍କିଙ୍ଗ ରହିଛି। ତ ଫାର୍ଷ୍ଟ ପୋଜିସନ ଆମର କିଏ ହୋଲ୍ଡ କରିଛି, ଏଇଟା ମଧ୍ୟ ମନେ ରଖନ୍ତୁ। ଫାର୍ଷ୍ଟ ପୋଜିସନ ଆମର ହୋଲ୍ଡ କରିଛି ଚାଇନା। ସେକେଣ୍ଡ ପୋଜିସନ ହୋଲ୍ଡ କରିଛି ଆମର କିଏ? UAE।
ଆଉ ଥାର୍ଡ ପୋଜିସନ ଆମର ହୋଲ୍ଡ କରିଛି ଆମର India. Very very important, Edelman Trust Barometer 2025 ranking. Next ଯିବା। With whom has the Defense Ministry recently signed an agreement for bridge laying tank? Bridge laying tank ପାଇଁ କାହା ସହିତ ଗୋଟେ ଡିଫେନ୍ସ ମିନିଷ୍ଟ୍ରି ଗୋଟେ କ'ଣ ଏଗ୍ରିମେଣ୍ଟ ସାଇନ୍ କରିଛି? ତାର ଆନ୍ସର ରହିବ ହେଭି ଭେହିକଲ୍ସ ଫ୍ୟାକ୍ଟ୍ରି ସହିତ ଆମର କ'ଣ ଡିଫେନ୍ସ ମିନିଷ୍ଟ୍ରି କ'ଣ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛି for bridge laying tank. Next ଯିବା। Where did the Ministry of Tribal Affairs organize a national conference of district magistrates on Pradhan Mantri Janman? Pradhan Mantri Janman ମାନେ ତା ଉପରେ ରିଲେଟେଡ୍ ଗୋଟେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମାନଙ୍କର ଗୋଟେ କନଫରେନ୍ସ ଅର୍ଗାନାଇଜ କରାଯାଇଥିଲା। ତ ସେ କନଫରେନ୍ସ କୋଉଠି ହେଇଥିଲା? ରାମଲୀଲା ମଇଦାନ ନ୍ୟୁ ଦିଲ୍ଲୀ, ଭାରତ ମଣ୍ଡପମ ନ୍ୟୁ ଦିଲ୍ଲୀ, କର୍ତ୍ତବ୍ୟ ପଥ ନ୍ୟୁ ଦିଲ୍ଲୀ, ଇନ୍ଦିରା ଗାନ୍ଧୀ ଷ୍ଟାଡିୟମ ନ୍ୟୁ ଦିଲ୍ଲୀ। ଆନ୍ସର ରହିବ କ'ଣ? ଭାରତ ମଣ୍ଡପମ ନ୍ୟୁ ଦିଲ୍ଲୀ। ଯୋଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ସ ମାନଙ୍କର କ'ଣ ଗୋଟେ କନଫରେନ୍ସ ହେଇଥିଲା ପ୍ରଧାନମନ୍ତ୍ରୀ ଜନମାନ। ଇଏ ପାର୍ଟିକୁଲାରଲି କନଫରେନ୍ସ କାହାକୁ ରିଲେଟେଡ୍ ନେଇଥିଲା? PVTG, ଯୋଉ ପାର୍ଟିକୁଲାରଲି ଭଲନେରେବଲ ଟ୍ରାଇବାଲ ଗ୍ରୁପ୍ସ ଅଛି, ସେମାନଙ୍କର ପ୍ରୋବ୍ଲେମ୍ସ ମାନଙ୍କୁ ଆଡ୍ରେସ୍ କରିବା ପାଇଁ ଗୋଟେ କନଫରେନ୍ସ କରାଯାଇଥିଲା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମାନଙ୍କର। ତାକୁ ଆମେ କ'ଣ କହୁଛନ୍ତି? ଯୋଉଟାକି ଆମର ଆସିଛି କ'ଣ ପ୍ରଧାନମନ୍ତ୍ରୀ ଜନମାନ ସ୍କିମ୍ ଅଣ୍ଡରରେ। ସେଇ କନଫରେନ୍ସ ହେଇଥିଲା କୋଉଠି? ଭାରତ ମଣ୍ଡପମ ନ୍ୟୁ ଦିଲ୍ଲୀରେ ହେଇଥିଲା। ନେକ୍ସଟ ଯିବା। Where will the first International Olympic Research Conference be held? Very very important. ଗୋଟେ international conference ହେଇଥିଲା, Olympic Research Conference। କୋଉଠି ହେଇଥିଲା? ଆମର ଗୁଜୁରାଟର କୋଉଠି ହେଇଥିଲା? ଗାନ୍ଧୀନଗର ହେଇଥିଲା। ଗୁଜୁରାଟର ଗାନ୍ଧୀନଗରରେ ହେଇଥିଲା। କେବେରୁ କେବେ ମଧ୍ୟ ମାନେ ହେଇଥିଲା ନାଇଁ, ହବାକୁ ଯାଉଛି, ଆମର ହବାକୁ ଯାଉଛି ଜାନୁଆରୀ କେତେ 27 ହବାକୁ ଯାଉଛି। ଠିକ ଅଛି। ନେକ୍ସଟ ଯିବା। Which cricket team has won the 2024-25 Vijay Hazare Trophy? Vijay Hazare Trophy ଆମର ଯୋଉଟା କି କ୍ରିକେଟ ବିଲଙ୍ଗ କରୁଛି, କ୍ରିକେଟ ସହିତ ଆସୋସିଏଟ କରୁଛି, ସେ କିଏ ଜିତିଛି 2024-25 ର ବିଜୟ ହଜାରେ ଟ୍ରଫି? ଆନ୍ସର ରହିବ ଆମର କିଏ ଜିତିଛି? କର୍ଣ୍ଣାଟକ ଜିତିଛି। ଠିକ ଅଛି। କାହାକୁ ହରେଇକି ଜିତିଛି? ଆମର ସେ ବିଦର୍ଭକୁ ହରେଇକି ଜିତିଛି। ଠିକ ଅଛି। ନେକ୍ସଟ ଯିବା। Which organization developed the Pralay missile? Pralay missile ହଉଛି ଆମର ଇଣ୍ଡିଆର ପ୍ରଳୟ ମିସାଇଲ ଫାର୍ଷ୍ଟ କ'ଣ ଟାକ୍ଟାଇଲ ମିସାଇଲ। ଠିକ ଅଛି। ଯିଏକି ଡେଭଲପ କିଏ କରିଛି? ଆମର Defence Research Development Organisation develop କରିଛି। ନେକ୍ସଟ ଯିବା। ପାଲାମୁ ଟାଇଗର ରିଜର୍ଭ, ଯୋଉଟା କି ରିସେଣ୍ଟଲି ନ୍ୟୁଜରେ ଆସିଥିଲା, ସେ କୋଉ ଷ୍ଟେଟରେ ଲୋକେଟେଡ୍ ଅଛି? ଭେରି ଇମ୍ପୋର୍ଟାଣ୍ଟ ରହୁଛି। ତାର ଆନ୍ସର ରହିବ ଝାଡ଼ଖଣ୍ଡରେ ଆମର କ'ଣ ପାଲାମୁ ଟାଇଗର ରିଜର୍ଭ ଅଛି। ତ ଏଠାରେ ଆମେ ଇଏ କ'ଣ ପାଇଁ ରିସେଣ୍ଟଲି ନ୍ୟୁଜରେ ଆସିଥିଲା? ସେଠିରେ ଆମର ଯୋଉ ବିସନ ଅର୍ ଯୋଉଟାକି ଆମେ ଗୌର ବୋଲି କହୁଛନ୍ତି, ଗୌର ବୋଲି ଗୋଟେ ଆନିମାଲ କ'ଣ ସ୍ପେସିସର ତାର କ'ଣ ଡିକ୍ଲାଇନ୍ ପପୁଲେସନ ପାଇଁ ଝାଡ଼ଖଣ୍ଡ ପାଲାମୁ ରିଜର୍ଭ ରିସେଣ୍ଟଲି ନ୍ୟୁଜରେ ଆସିଥିଲା। ଠିକ ଅଛି। ନେକ୍ସଟ ଯିବା। Kalaripayattu. Kalaripayattu is the traditional martial art festival. କୋଉ ଷ୍ଟେଟର ଗୋଟେ ମାର୍ଶାଲ ଆର୍ଟ ଫେଷ୍ଟିଭାଲ? ଆନ୍ସର ରହିବ କେରଳା। କେରଳାର ଗୋଟେ ମାର୍ଶାଲ ଆର୍ଟ ଫେଷ୍ଟିଭାଲ ହେଉଛି କାଲାରି ପାୟଟୁ। ଠିକ ଅଛି। ତ ଇଏ ଥିଲା ଆମର ଓଭରାଲି ଆଜିର କୁଇଜ୍ ସେସନ୍। ଆଶା କରୁଛି ଆପଣମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ରହିଥିବ ବହୁତ। ତ ଚାଲନ୍ତୁ ଆଜିର ନ୍ୟୁଜ୍ ସେସନ୍ ଆରମ୍ଭ କରିବା। ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କହିବାକୁ ଗଲେ ଆମର ବେଟି ବଚାଓ ବେଟି ପଢ଼ାଓ ଅଭିଯାନ, ବେଟି ବଚାଓ ବେଟି ପଢ଼ାଓ ଅଭିଯାନ, ଯୋଉଟାକୁ BBB programme କହୁଛନ୍ତି, ତାର ଆଜିକେ କ'ଣ ମାନେ 10 ଇୟର୍ସ କମ୍ପ୍ଲିସନ୍ ହେଇଯାଇଛି। 10 ଇୟର୍ସ କମ୍ପ୍ଲିସନ୍ ହେଇଯାଇଛି ବେଟି ବଚାଓ ବେଟି ପଢ଼ାଓ। ତ Union Home Minister Amit Shah on Wednesday hailed the completion of 10 years of the Beti Bachao Beti Padhao program launched by Prime Minister Modi, saying it gave a new dimension to the rights. କାହା ମାନଙ୍କ ପାଇଁ ଏଇଟା? ମାନେ ପାର୍ଟିକୁଲାରଲି ମାନେ ଯୋଉ ଗର୍ଲ ଚାଇଲ୍ଡ ମାନଙ୍କ ପାଇଁ, dimension to the rights, education and respect of daughters. କେବେ ଲଞ୍ଚ ହେଇଥିଲା? ବେଟି ବଚାଓ ବେଟି ପଢ଼ାଓ ଅଭିଯାନ was launched by Prime Minister on January 22, 2015. January 22, 2015 ରେ ଲଞ୍ଚ ହେଇଥିଲା। କୋଉଠି? ହରିୟାଣାରେ ଏକୁ ଲଞ୍ଚ କରାଯାଇଥିଲା। ତାର ମେଇନ୍ ଫୋକସ୍ କ'ଣ ରହୁଛି? It addresses the declining child sex ratio. ତ ଚାଇଲ୍ଡ ସେକ୍ସ ରେସିଓ ଅର୍ଥାତ୍ କ'ଣ? Number of male child per ମାନେ ଯୋଉ ବର୍ଥ ସେକ୍ସ ରେସିଓ ଯୋଉଟା କହୁଛନ୍ତି, ସେଟାକୁ କ'ଣ କହୁଛନ୍ତି? ଯୋଉ number of female childs to number of male child born, ତ ତାକୁ ଆମେ କ'ଣ କହୁଛନ୍ତି? ସେକ୍ସ ରେସିଓ କୁହାଯାଉଛି। ତ ସେ ଡିକ୍ଲାଇନିଂ ସେକ୍ସ ରେସିଓ ଆଉ ତାର ରିଲେଟେଡ୍ ଯୋଉ ଇସ୍ୟୁସ୍ ଅଛି, ତ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ଗୋଟେ ଆମର ଆସିଲା କ'ଣ ଗୋଟେ ଇନିସିଏଟିଭ ଥିଲା ବେଟି ବଚାଓ ବେଟି ପଢ଼ାଓ ପ୍ରୋଗ୍ରାମ। ଠିକ ଅଛି, ତାର କମ୍ପ୍ଲିସନ ହେଇଥିଲା 10 ବର୍ଷ। ଆଉ କ'ଣ ହେଇଛି ନ୍ୟୁଜ୍ରେ? ଏଇ ଯୋଉ ବେଟି ବଚାଓ ବେଟି ପଢ଼ାଓ ଅଭିଯାନ କେତେଟା ମିନିଷ୍ଟ୍ରିର? ତିନିଟା ମିନିଷ୍ଟ୍ରିର ଜଏଣ୍ଟ ଇନିସିଏଟିଭ। କ'ଣ କୋଉ କୋଉ ତିନିଟା ministry? Ministry of Women and Child and Development, Health and Family Welfare ଆଉ ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟ। ତିନିଟା ministry, Women and Child Development, Health and Family Welfare ଆଉ ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟ, ତିନିଟା ମିନିଷ୍ଟ୍ରିର ଗୋଟେ ଜଏଣ୍ଟ ଇନିସିଏଟିଭ ରହୁଛି ବେଟି ବଚାଓ ବେଟି ପଢ଼ାଓ ଅଭିଯାନ। ଆର କିଛି କି ଏଲିମେଣ୍ଟ କ'ଣ କ'ଣ? ଦିଟା ଜିନିଷ। Key elements of the scheme include enforcement of the pre-conception and prenatal diagnostic techniques, PCPNDT. PCPNDT. What is PCPNDT? Preconception and Prenatal Diagnostics Techniques Act, nationwide awareness and ଯୋଉଥିରେ ଆମର କ'ଣ nationwide awareness create କରାଯିବ, advocacy କରାଯିବ and campaign and multi-sectoral section in select particularly 100 districts ରେ। ପ୍ରଥମ ଫାର୍ଷ୍ଟ ଫେଜରେ 100 ଡିଷ୍ଟ୍ରିକ୍ଟରେ ଏଇ PCPNDT implement କରାଯାଇଥିଲା, PCPNDT act. ଠିକ ଅଛି। ଆଥିରେ ଆମର ଗୋଟେ ରିମାର୍କେବଲ ଆଚିଭମେଣ୍ଟ ମଧ୍ୟ ହେଇଥିଲା। କ'ଣ? ବେଟି ବଚାଓ ବେଟି ପଢ଼ାଓ ଅନୁସାରେ the sex ratio at birth in India has improved by 12 points, ଯୋଉଟା କି ରାଇଜିଂ ଫ୍ରମ୍ କେତେ? 918 କେବେ ଥିଲା? 2015ରେ ଥିଲା, ଯୋଉଟା କି 2035 କେତେ 930ରେ ପହଞ୍ଚି ସାରିଛି ସେକ୍ସ ରେସିଓ ଏଟ୍ ବାର୍ଥ। ଠିକ ଅଛି, in the last 10 years. 2000 ଏଇଟା କେତେ 2015ରେ ଥିଲା, ଇଏ ଅଛି 2025ରେ କେତେ 930, ଯୋଉଟା ଆମେ ଦେଖିଥିଲେ। Over the past few decades କ'ଣ the program has catalyzed significant progress. According to the Health Management Information System, the national sex ratio at birth has improved from 918 in 2014-15 to 913 in 2023-24. Institutional deliveries have surged from 61% deliveries जो କ'ଣ ଥିଲା 61% 2014-15 ରେ, ଯୋଉଟା କି ଏଭର ହେଇଛି କେତେ 97.3% in 2023-24. Very very important, ମାନେ କେତେ remarkable achievements ହେଇଛି ଦେଖନ୍ତୁ। ତାପରେ additionally the gap in ଆଉ infant mortality ratio ଯୋଉ ଅଛି ସେଟାରେ ମଧ୍ୟ gap decline ହେଇଛି between male and female newborn has nearly disappeared, reflecting our commitment to equity in survival and care. ଯୋଉ ମେଲ୍ ଆଉ ଫିମେଲ ମାନଙ୍କ ଭିତରେ ଯୋଉ ଡିସ୍କ୍ରିମିନେସନ ଚାଲୁଥିଲା, ତ ତା ମଧ୍ୟରେ ଏବେ କ'ଣ ସେ ଯୋଉ ଡିସ୍କ୍ରିମିନେସନ ହଟିକି ଇକ୍ୱିଟି ପୋଜିସନ ବା କ'ଣ ସର୍ଭାଇଭାଲ ଆଉ ସର୍ଭାଇଭାଲ ରେ କ'ଣ ଇକ୍ୱିଟି ପୋଜିସନ ଦି ଜଣ ଯାକ ଆଚିଭ କରିଛନ୍ତି। ତ ଇଏ ଥିଲା ଆମର ବେଟି ବଚାଓ ବେଟି ପଢ଼ାଓ ଅଭିଯାନ। ଭେରି ଭେରି ଇମ୍ପୋର୍ଟାଣ୍ଟ ଆମର ଏକ୍ସାମ ପର୍ସପେକ୍ଟିଭ ରହିଲେ। କେବେ ଲଞ୍ଚ କରାଯାଇଥିଲା ସେଟା ଇମ୍ପୋର୍ଟାଣ୍ଟ। 2015 ଜାନୁଆରୀ 22ରେ ହେଇଛି। କୋଉ କୋଉ ମିନିଷ୍ଟ୍ରି ତିନିଟା ଦେଖିଥିଲେ ଆମେ? ମିନିଷ୍ଟ୍ରି ଅଫ କ'ଣ Women Child Development, Ministry of Health and Family Welfare, ଆଉ ଗୋଟେ ଆମର ଆସିଥିଲା କ'ଣ Ministry of Women Child Development, Ministry of Health and Family Welfare, ଆଉ ଗୋଟେ ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟ। ଠିକ ଅଛି, Ministry of Human Resource Development, ତିନିଟା ମିନିଷ୍ଟ୍ରିର ଜଏଣ୍ଟ ଇନିସିଏଟିଭ ରହୁଛି। ଠିକ ଅଛି, ନେକ୍ସଟ ଯିବା। ଆଉ ଗୋଟେ ଆମର ଇଣ୍ଟରନ୍ୟାସନାଲି ଗୋଟେ ମାନେ କନସର୍ନ ଗୋଟେ global estimates on international migrant workers. International migrant worker, migrant ଅର୍ଥାତ୍ ଯେଉଁମାନେ କ'ଣ ନିଜର କଣ୍ଟ୍ରିକୁ ଗୋଟେ କଣ୍ଟ୍ରିରୁ ଅନ୍ୟ ଜଣ ଗୋଟେ କଣ୍ଟ୍ରିକୁ ସିଫ୍ଟ କରନ୍ତି, କ'ଣ ନିଜର ପ୍ରଫେସନାଲି ଏଇଦର କ'ଣ ନିଜର ପ୍ରଫେସନାଲ ନିଜର ମେଣ୍ଟେନ୍ କରିବା ପାଇଁ କିମ୍ବା ନିଜର ଲିଭଲିହୁଡ ମେଣ୍ଟେନ୍ କରିବା ପାଇଁ ଯେଉଁମାନେ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ସିଫ୍ଟ କରନ୍ତି, ଟ୍ରାଭେଲ କରନ୍ତି, ସେମାନଙ୍କୁ କ'ଣ କୁହାଯାଉଛନ୍ତି? ଇଣ୍ଟରନ୍ୟାସନାଲ ମାନେ ମାଇଗ୍ରେଣ୍ଟ କୁହାଯାଉଛି। ତ ସେମାନଙ୍କ ପାଇଁ ଗୋଟେ ରିପୋର୍ଟ ପବ୍ଲିଶ କରିଛି କିଏ? ଆମର ILO। ILO publish କରିଛି, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ। କ'ଣ କରିଛି ତ ରିପୋର୍ଟରେ କ'ଣ ଅଛି ଚାଲନ୍ତୁ ଦେଖିବା। ତ international migrants continue to make contribution to world economic growth. ଏଇ ଯୋଉ ମାଇଗ୍ରେସନ ଲାଗି ୱାର୍ଲଡ ଇକୋନୋମିକରେ କ'ଣ ବହୁତ ଗ୍ରୋଥ ଦେଖାଯାଉଛି। ଆର କେତେ ନମ୍ବର ଏଡିସନ ପବ୍ଲିଶ ହେଇଛି? Fourth number of edition publish କରାଯାଇଛି। କ'ଣ? Global Estimates on International Migrant Workers. Global Estimates on International Migration Worker ମାନଙ୍କର ଫୋର୍ଥ ଏଡିସନ କ'ଣ ଗୋଟେ ଏଷ୍ଟିମେଟ୍ସ ପବ୍ଲିଶ ହେଇଛି, ରିଲିଜ ବାଇ କିଏ କରିଛି? ILO. In 2022, international migrants made up of କେତେ? 4.7 percentage. କେତେ? 2022 ରେ କ'ଣ international migrants made up of 4.7% of ଯୋଉଟା କେତେ 167.7 million, sorry, 167.7 କ'ଣ ହେଇଛି? 167.7 million of the କ'ଣ ଗ୍ଲୋବାଲ ଲେବର ଫୋର୍ସ, ଯେତିକି ଗ୍ଲୋବାଲର ଲେବର ଫୋର୍ସ ଅଛନ୍ତି ତାର କେତେ? 4.7%, ଯୋଉଟାକି ନମ୍ବରରେ କହିବାକୁ ଗଲେ 167.7 million workers କ'ଣ ମାନେ ମାଇଗ୍ରେଣ୍ଟ ହେଇଛନ୍ତି। ସେ ମାଇଗ୍ରେଣ୍ଟ ମାନଙ୍କ ଭିତରେ ବହୁତ ଏମ୍ପ୍ଲଏଡ୍ ମାନେ ବି ଅଛନ୍ତି, ଅନଏମ୍ପ୍ଲଏଡ୍ ମାନେ ମଧ୍ୟ ଅଛନ୍ତି, ଯୋଉଟାକି ଲାଷ୍ଟ ଇୟର 2013 କେତେ, 2013ରୁ କେତେ 30 ମିଲିୟନ ଅଧିକ। 2022ରେ ଆମର ଅଛନ୍ତି କେତେ? 4.7%, ଯୋଉଟାକି 167.7 ମିଲିୟନ। 2013ରୁ କେତେ ମିଲିୟନ ଅଧିକ? 30 ମିଲିୟନ ଅଧିକ। ଏନ୍ ଏଷ୍ଟିମେଟେଡ୍ କେତେ, ଯୋଉଟାକି ଏନ୍ ଏଷ୍ଟିମେଟେଡ୍ ଏ ଯୋଉ 167.7 ମିଲିୟନ ଯୋଉଟା ଥିଲା, ତାକୁ ଆମେ ଡିଭାଇଡ୍ କରାଯାଇଛି ଏମ୍ପ୍ଲଏଡ୍ ଆଉ ନନ୍ ଏମ୍ପ୍ଲଏଡ୍। ଅନଏମ୍ପ୍ଲଏଡ୍, ଏମ୍ପ୍ଲଏଡ୍ ଆସୁଛନ୍ତି 1.155.6, ଆଉ ଆମର ଆସିଲା କେତେ? ଇଏ ଆସିଲା ଏମ୍ପ୍ଲଏଡ୍, ଇଏ ଆସିଲା ଅନଏମ୍ପ୍ଲଏଡ୍ ମାଇଗ୍ରେଣ୍ଟସ୍। ଠିକ ଅଛି। ତ ଯୋଉ 167.6 ମିଲିୟନକୁ ବାଇଫର୍କେଟ୍ କରାଗଲା। The share of international migrants men in the total employment for males globally was estimated at 4.7%. ତ ଏଥିମଧ୍ୟରୁ ଯୋଉ କେତେ ମେଲ୍ର ମାଇଗ୍ରେସନ କେତେ? 4.7% କେତେ, ଆଉ ୱିମେନ୍ ମାନଙ୍କର 4.4 percentage. However, between 2019 and 22, the rate of growth dipped annually to less than 1 percentage. But 2019 to 2022 ମଧ୍ୟରେ କ'ଣ rate of annual growth ରେ କ'ଣ ହେଇଛି? Less than 1% ହେଇଯାଇଛି, ମାନେ decline ହେଇଛି। ଆଉ କ'ଣ ଅଛି? A higher portion of the international migrant males were employed, ଯୋଉଟା କି 61.3% out of a total of 102.7 million. ଯେତିକି ମେଲ୍ ଥିଲେ ସେମାନଙ୍କ ମଧ୍ୟରୁ କେତେ? 61.3% କ'ଣ ମେଲ୍ ଥିଲେ, ଏମ୍ପ୍ଲୟ ଥିଲେ। Conversely, only 38.7% female were employed out of 64.9 million. ଯେତିକି ଟୋଟାଲ ମେଲ୍ କେତେ ଜଣ ଅଛନ୍ତି, ଫିମେଲ୍ କେତେ ଜଣ ଅଛନ୍ତି? ଟୋଟାଲି ମେଲ୍ ଅଛନ୍ତି 102.7 ମିଲିୟନ ଆଉ ଫିମେଲ୍ ଅଛନ୍ତି 64.9 ମିଲିୟନ। ସେଥିମଧ୍ୟରୁ ଆମର କ'ଣ ମେଲ୍ ମାନଙ୍କର କେତେ ପରସେଣ୍ଟ ଏମ୍ପ୍ଲୟମେଣ୍ଟ ଅଛନ୍ତି? 61.3। ଫିମେଲ୍ ମାନଙ୍କର ଏମ୍ପ୍ଲୟମେଣ୍ଟ ଅଛନ୍ତି 38.7 ପରସେଣ୍ଟେଜ। ଠିକ ଅଛି। At 74.9% କ'ଣ 125.6 million prime age adult international migrant workers. Prime age adults ମାନଙ୍କ ସେମାନଙ୍କର ପରସେଣ୍ଟେଜ କେତେ? 74.9 ପରସେଣ୍ଟେଜ, ଯୋଉଟା କି ଡାଟା କହିବାକୁ ଗଲେ, ଆକ୍ଚୁଆଲ ନମ୍ବର କହିବାକୁ ଗଲେ 125.6 million workers ଯୋଉମାନଙ୍କର adult age, those age between adult age ମାନେ 25 ରୁ 54 years କୁ belong କରୁଛନ୍ତି ଯୋଉ 74.6 percentage. Both men and women constituted the largest majority of international migrant workers in the labor force in 2022. So the largest proportion of କେତେ? 68.4 were concentrated in the services sector. କୋଉ ସେକ୍ଟର ଅଧିକ ବିଲଙ୍ଗ କରୁଛନ୍ତି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। କ'ଣ ଯୋଉ ଆମର ଯୋଉ ଇଣ୍ଟରନ୍ୟାସନାଲ ମାଇଗ୍ରାଣ୍ଟ ମାନେ ଅଧିକ କୋଉ ସେକ୍ଟରକୁ ବିଲଙ୍ଗ କରୁଛନ୍ତି? ଆମର ସର୍ଭିସ ସେକ୍ଟରକୁ ଅଧିକ ବିଲଙ୍ଗ କରୁଛନ୍ତି। ତ ତାର ପରସେଣ୍ଟେଜ କେତେ? 68.4 ପରସେଣ୍ଟେଜ। ଠିକ ଅଛି। Even higher than non migrants. ତ ଚାଲନ୍ତୁ ଏଟାକୁ ଟିକେ ଡିପଲି ଦେଖିଦେବା। ତ global distribution of international migrants କେତେ, ଯୋଉଟାକି ଆମର ଟୋଟାଲି 167.7 ମିଲିୟନ ଥିଲେ, ସେଥିରୁ ମେଲ୍ କେତେ ରହିଛନ୍ତି? 102.7 ମିଲିୟନ, ଯୋଉଟାକି ପରସେଣ୍ଟେଜ କେତେ କରୁଛି? 61.3%, 3 percentage. ଆଉ ଆମର ଆସିଲା ଫିମେଲ୍ କେତେ କରୁଛନ୍ତି? 64.9 million, 38.7 ପରସେଣ୍ଟେଜକୁ ବିଲଙ୍ଗ କରୁଛନ୍ତି। ତ ଏଥିମଧ୍ୟରୁ ମେନ୍ ମାନଙ୍କର ଏମ୍ପ୍ଲୟମେଣ୍ଟ କେତେ? ଠିକ ଅଛି। ତ ଆମର ପ୍ରାଇମ୍ ଏଜ୍ ଆଡଲ୍ଟ ସେମାନଙ୍କର ନମ୍ବର କେତେ? 74.9 percentage. Data related ଗୋଟେ କ୍ୱେଶ୍ଚିନ୍ ତ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବାକୁ ଯାଉଛି ଏକ୍ଜାମ ପଏଣ୍ଟ ଅଫ ଭ୍ୟୁର। ସେ ଆପଣମାନଙ୍କୁ ଏତେ ପୁରା ନ୍ୟୁଜ୍ ଭିତରେ କୋଉଟା ବି ଗୋଟେ ବି ଡାଟା ଏପଟ ସେପଟ କରିକି ଆପଣଙ୍କୁ କ'ଣ "Which of the following is not correct" ଏମିତି ଗୋଟେ କ୍ୱେଶ୍ଚିନ୍ ପଚାରିପାରେ। ତ କାଇଣ୍ଡଲି ପୁରା ଡାଟାଟାକୁ ପୁରା ମନେ ରଖନ୍ତୁ। ଇଏ ଥିଲା ଆମର କ'ଣ global estimates on international migrant workers. ତାପରେ ଆଜିର ନ୍ୟୁଜ୍ ଆସିଛି, ଯୋଉଟାକି ଆମର ଆଜିର ଡେ ଅଫ୍ ସେଲିବ୍ରେସନ, ଯୋଉଟାକି ପରାକ୍ରମ ଦିବସ 2025। ପରାକ୍ରମ ଦିବସ 2025 କେତେ ନମ୍ବର, କାହାର ତ ବାର୍ଥ ଆନିଭର୍ସରୀ ସେଟା ଆମେ ପ୍ରିଭିୟସଲି ଜାଣିସାରିଛନ୍ତି। କାହାର? ଆମର ନେତାଜୀଙ୍କର ବାର୍ଥ ଆନିଭର୍ସରୀକୁ ଆମେ ପରାକ୍ରମ ଦିବସ ହିସାବରେ ସେଲିବ୍ରେଟ କରୁଛନ୍ତି। ତ India observes Parakram Diwas to commemorate, ଏଇ ବର୍ଷ ତାଙ୍କର କେତେ ନମ୍ବର ବାର୍ଥ ଆନିଭର୍ସରୀ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ପଚାରିପାରେ। 128 birth anniversary. କେତେ? 128 birth anniversary, ଯାହା କାହାର? ନେତାଜୀ ସୁଭାଷ ଚନ୍ଦ୍ର ବୋଷ, and honour his enduring legacy. It is celebrated January 23rd to celebrate କରାଯାଉଛି to commemorate the birth anniversary of freedom fighter Subhash Chandra Bose. ପରାକ୍ରମ ଦିବସର ମେଇନ୍ ଫୋକସ୍ କ'ଣ ରହୁଛି? ଟୁ ଇନଷ୍ଟିଲ୍ ଫିୟରଲେସନେସ୍, ଯୋଉଟାକି ନେତାଜୀଙ୍କର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ, ପର୍ସନାଲ କ୍ୟାରେକ୍ଟରିଷ୍ଟିକ୍ସ, ଫିୟରଲେସନେସ୍ ଆଉ ପାଟ୍ରିଓଟିଜିମ୍, ଏସ୍ପେଶାଲି ଏମଙ୍ଗ କାହା ମଧ୍ୟରେ? ୟୁଥ୍ ମାନଙ୍କ ମଧ୍ୟରେ ଫିୟରଲେସନେସ୍ ଆଉ ପାଟ୍ରିଓଟିଜିମ୍ ଇନଷ୍ଟିଲ୍ କରିବା, ସେଇଟା ହେଉଛି ମେଇନ୍ ଫୋକସ୍ ରହୁଛି ପରାକ୍ରମ ଦିବସ ସେଲିବ୍ରେସନ କରିବାର main focus. Inspiring them to stand strong in the face of challenges. ଯାହା ବି କିଛି ବାଧାବିଘ୍ନ ଆସିଲେ ସେମାନେ କେମିତି ନିଜକୁ ନିଜ ମନରେ ଫିୟରଲେସନେସ୍ ଆଉ ନିଜ ମନରେ କ'ଣ ମାନେ ପାଟ୍ରିଓଟିଜିମ୍ ଆଣିବେ, ସେଇଟା ହେଉଛି ସେମାନଙ୍କ ମଧ୍ୟରେ ଇନଷ୍ଟଲ୍ କରିବା ହେଉଛି ଆମର ପରାକ୍ରମ ଦିବସର ମେଇନ୍ ଫୋକସ୍। ତ ଯଦି ପରାକ୍ରମ ଦିବସ ଅଛି, ଆମେ ଚାଲନ୍ତୁ ନେତାଜୀଙ୍କ ବିଷୟରେ ଟିକେ କିଛି ଫ୍ୟାକ୍ଟସ୍ ଜାଣିଦେବା। ନେତାଜୀଙ୍କର ବର୍ଥ କେବେ ହେଇଥିଲା? ଜାନୁଆରୀ 23, 1897ରେ ତାଙ୍କର ବର୍ଥ। କୋଉଠି? ଆମର କଟକ, ଓଡ଼ିଶାରେ ହେଇଥିଲା। He was an Indian national leader who was a key figure in the Indian independence struggle ରେ ସେ ଗୋଟେ ମାନେ ଗୋଟେ କି ଫିଗର, ମାନେ କହିବାକୁ ଗଲେ ଏଗେନ୍ଷ୍ଟ ବ୍ରିଟିଶ କଲୋନିଆଲ ରୁଲ୍। ତାପରେ Bose then join the Indian National Congress, Indian INC କୁ ଜଏନ୍ କରିଛନ୍ତି and actively participated in the Indian national independence movement ରେ ସେ କ'ଣ ପାର୍ଟିସିପେଟ୍ ମଧ୍ୟ କରିଛନ୍ତି। ଆମର ସେ ହରିପୁରା ସେସନରେ ଆମର କ'ଣ ହେଇଥିଲା? ସେ ହରିପୁରା ସେସନରେ ଆମର କ'ଣ ତାଙ୍କୁ INC ର ସେ ପ୍ରେସିଡେନ୍ସି ମଧ୍ୟ କରିଥିଲେ 1939, I suppose. ତ ତାପରେ ଗାନ୍ଧିଜୀଙ୍କର ସେ ମତଭେଦ ସହିତ ମତଭେଦ ହେବା ପରେ ତାଙ୍କୁ କ'ଣ ସେ ମାନେ ସେ ନିଜର ସେ ପ୍ରେସିଡେନ୍ସି ପଦରୁ ସେ ଓହରି ଯାଇଥିଲେ। But President of Indian National Congress, Bose was elected President of the Indian National Congress for two consecutive terms, but resigned from the post following ideological conflicts with Mahatma Gandhi ସହିତ ଯୋଉ ତାଙ୍କର କ'ଣ ମତଭେଦ, ଆଇଡିଓଲୋଜିକାଲ କନସେପ୍ଟ ମାନେ କନଫ୍ଲିକ୍ଟ ହେବା ଲାଗି ସେ ପ୍ରେସିଡେନ୍ସି ପଦରୁ ସେ ଓହରି ଯାଇଥିଲେ। ଠିକ ଅଛି। ଏଇଟା ମୋତେ କ୍ୱେଶ୍ଚିନ୍ ପଚାରିଥାଏ ବାରମ୍ବାର, ସିଏ ମାନେ କୋଉ ସେସନରେ ସେ ପ୍ରେସିଡେନ୍ସି ଥିଲେ? ମନେ ରଖନ୍ତୁ, ହରିପୁରା session. In 1939 he formed the କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ ସେଟଅପ୍ କରିଥିଲେ, Forward Bloc, an organization aimed at unifying all the anti British forces in India. ଯେଉଁମାନେ ବି ବ୍ରିଟିଶ ଫୋର୍ସ ମାନଙ୍କ ଏଗେନଷ୍ଟ ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ ଫରୱାର୍ଡ ବ୍ଲକ୍ ସେଟଅପ୍ କରିଥିଲେ 1939। କେବେ ଡେଟ୍ ମଧ୍ୟ ଇୟର ମଧ୍ୟ ମନେ ରଖନ୍ତୁ, ଯୋଉଟାକି ଆମର ସେକେଣ୍ଡ ୱାର୍ଲଡ ୱାର ସମୟରେ, ସେକେଣ୍ଡ ୱାର୍ଲଡ ୱାର ଟାଇମରେ। At the outset of the Second World War, he fled from India and traveled to Soviet Union, Germany, Japan, seeking an alliance with the aim of attacking the British in India. Soviet Union, Germany, Japan ସହିତ ସେମାନେ କ'ଣ ଆଲାଏନ୍ସ, ସେମାନଙ୍କ ସହିତ ହେଲ୍ପରେ ଇଣ୍ଡିଆ ଉପରେ କ'ଣ ମାନେ ଯୋଉ ଇଣ୍ଡିଆର ଯୋଉ ବ୍ରିଟିଶ ଫୋର୍ସ ଅଛନ୍ତି, ସେମାନଙ୍କ ଉପରେ ଆଟାକ୍ କରିବା ପାଇଁ ସେ ମାନେ କ'ଣ ନିଜର ଟାକ୍ଟିକ୍ସ ବନେଇଥିଲେ। ତାପରେ with Japanese assistance reorganized and later led the Indian National Army. Japanese ଆର୍ମିର ଆସିଷ୍ଟାନ୍ସରେ ସେ କ'ଣ କଲେ? ଗୋଟେ ରିଅର୍ଗାନାଇଜ କରିଥିଲେ Indian National Army, formed from Indian prisoners of war and plantation workers from Malaya, Singapore and other parts of Southeast Asia. Malaya, Singapore ଆଉ ଯୋଉ ଅନ୍ୟ ସାଉଥ ଇଷ୍ଟ ଏସିଆ କଣ୍ଟ୍ରି ମାନଙ୍କର ଯୋଉ ଇଣ୍ଡିଆର ପ୍ରିଜନର୍ସ ମାନଙ୍କୁ ଥିଲେ, ସେମାନଙ୍କୁ ନେଇକି ଇଣ୍ଡିଆନ ନ୍ୟାସନାଲ ଆର୍ମି ସେ ବନେଇଥିଲେ। ଠିକ ଅଛି। ତ ଇଏ ଥିଲା ଆମର ନେତାଜୀଙ୍କ ବିଷୟରେ କିଛି କିଛି ଫ୍ୟାକ୍ଟସ। ନେକ୍ସଟ ଆସିଲା, ନେକ୍ସଟ ନ୍ୟୁଜ୍ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ଆମର ଜବାହରଲାଲ ନେହେରୁ ପୋର୍ଟ। ଜବାହରଲାଲ ନେହେରୁ ପୋର୍ଟ, ଯୋଉଟାକି JNPT ବୋଲି ସେ କହିଛି କ'ଣ ଗୋଟେ ଆଚିଭମେଣ୍ଟ ସେ ପାଇଛି, 10 ମିଲିୟନ TEUs ପାଇଛି, ଇଣ୍ଡିଆ's ଲାର୍ଜେଷ୍ଟ ସିପିଂ ଫ୍ୟାସିଲିଟି। ଇଣ୍ଡିଆର ଲାର୍ଜେଷ୍ଟ ସିପିଂ ଫ୍ୟାସିଲିଟି କିଏ ପାଇଛି, ମାନେ ଟ୍ୟାଗ କାହାକୁ ଦିଆଯାଇଛି? ଜବାହରଲାଲ ନେହେରୁ ପୋର୍ଟକୁ। ଠିକ ଅଛି। ତ India's largest shipping facility has crossed 10 TEU. The Jawaharlal Nehru Port, India's largest shipping facility, has crossed 10 million TEUs. TEU ଅର୍ଥାତ୍ 20 foot equivalent units, 20 foot equivalent unit container handling capacity. ଯାହାକି 10 million 20 foot equivalent unit container handling capacity କରିଛି କି ଜବାହରଲାଲ ନେହେରୁ port, a milestone that signals a leap in the country's logistics sector. Logistics sector ଗୋଟେ remarkable achievement. In 2024, the port handled the highest container volume of କେତେ? 2024 7.05 million TEUs ଧରିଥିଲା, handle କରିଥିଲା, performing at more than 90% capacity, the minister said. ଏଇଟା ଆମର କୋଉ ମିନିଷ୍ଟର ଅଣ୍ଡର ଯାଉଛି? ଯୋଉ port, Ministry of Shipping and Ports. କିଏ ଅଛନ୍ତି ତାର ମିନିଷ୍ଟର? କିଏ ଅଛନ୍ତି? ସର୍ବାନନ୍ଦ ସୋନୋୱାଲ। ସର୍ବାନନ୍ଦ ସୋନୋୱାଲ ରହୁଛନ୍ତି ଆମର କି Ministry of Shipping and Ports, adding that higher efficiency is aimed at reducing logistic costs in Prime Minister Narendra Modi's Gati Shakti vision. Gati Shakti vision ଯୋଉଟା ଅଛି, a multimodal logistic ramp up program. ତ ଏଥିରେ ଆମର ନ୍ୟୁଜ୍ ପାଇଁ ରହୁଛି ଜବାହରଲାଲ ନେହେରୁ ପୋର୍ଟ, ଯୋଉଟା କି ସେ କ'ଣ କହିଛି, 10 TEU ସେ କ'ଣ ଲଜିଷ୍ଟିକ୍ ସେ ହ୍ୟାଣ୍ଡେଲ କରିଛି। ତ ସେଇଟା ପାଇଁ ଏ ନ୍ୟୁଜ୍ରେ ଆସିଛି। ଆଉ କ'ଣ ଅଛି? What is TEU? ଯୋଉଟା ଆମେ ପଢୁଥିଲେ, what is TEU? TEU is an industry benchmark, is a measure of volume in units of 20 foot long containers. 20 foot long container ମାନଙ୍କୁ କିଏ କେତେ ହ୍ୟାଣ୍ଡେଲ କରୁଛି, ସେମାନଙ୍କ ପାଇଁ ଗୋଟେ ଇଣ୍ଡଷ୍ଟ୍ରିଆଲ ବେଞ୍ଚମାର୍କ ରହୁଛି TEU। ଠିକ ଅଛି। ଏଇଟା ମଧ୍ୟ ପଚାରିପାରେ ଏକ୍ଜାମ୍ସରେ। Large ships are able to typically transport more than 18,000 TEUs in a single trip. ମାନେ ଗୋଟେ ବଡ଼ ବଡ଼ ସିପ୍ ଗୁଡ଼ାକ ସେମାନେ ଏଇଟା ଗୋଟେ ସିଙ୍ଗଲ ଟ୍ରିପ୍ରେ ସେମାନେ ପାଖାପାଖି 18,000ରୁ ଅଧିକ ସେମାନେ କ'ଣ କରନ୍ତି, ମାନେ TEU ସେମାନେ ସିପିଂ କରନ୍ତି। ଠିକ ଅଛି, ତ ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ନେକ୍ସଟ ଯିବା। ଆମର ଟ୍ରାଇ ଏଗେନ୍ ରିସେଣ୍ଟଲି ନ୍ୟୁଜ୍ରେ ଆସିଛି। କ'ଣ କରିଛି? The Telecom Regulatory Authority of India will be using DLT technology. Important, ମନେ ରଖନ୍ତୁ, DLT technology. What is DLT? କ'ଣ? Distributed ledger technology. Distributed ledger technology. କ'ଣ ପାଇଁ ସେ ଡିଷ୍ଟ୍ରିବ୍ୟୁଟେଡ୍ ଲେଜର ଟେକ୍ନୋଲୋଜି ସେ ୟୁଜ୍ କରିବାକୁ ଯାଉଛି ଟ୍ରାଇ? ପଚାରିପାରେ, DLT technology କୋଉ ଅର୍ଗାନାଇଜେସନ ୟୁଜ୍ କରିବାକୁ ଯାଉଛି? କିଏ? ଆମର ଆନ୍ସର ରହିବ କି ଟ୍ରାଇ। ଟ୍ରାଇ ଆମର କ'ଣ? The Telecom Regulatory Authority of India will be using distributed ledger technology to register spam preferences. ମନେ ରଖନ୍ତୁ, ଯୋଉ spam preferences from customer, customer ମାନଙ୍କର ଯୋଉ ସ୍ପାମ୍ ରିଲେଟେଡ୍ ସେମାନେ ଯୋଉ ଡାଟା ପ୍ରୋଭାଇଡ କରୁଛନ୍ତି, ତାହାକୁ କ'ଣ ମାନେ ଗୋଟେ ପାର୍ଟିକୁଲାର ରେକର୍ଡ ମେଣ୍ଟେନ୍ କରିବା ପାଇଁ DLT technology use ହେଉଛି। ଟ୍ରାଇର ଚେୟାରମ୍ୟାନ କିଏ ଅଛନ୍ତି? ଅନିଲ କୁମାର ଲାହୋତି, ଯୋଉଟାକି ଲାଷ୍ଟ ଇୟର ସେମାନଙ୍କର ତାଙ୍କର ଆପଏଣ୍ଟମେଣ୍ଟ ହେଇଛି। ତ spam rules will be tightened to make commercial messages traceable, the TRAI has indicated. ଯୋଉ ଗୁଡ଼ାକ ମାନେ ପାର୍ଟିକୁଲାରଲି କମର୍ସିଆଲ ମେସେଜେସ୍ ଅଛି, ସେମାନଙ୍କୁ କେମିତି ଆଇଡେଣ୍ଟିଫାଏ କରିବା, ତାହା ହେଉଛି ଏଇ କ'ଣ DLT ଟେକ୍ନୋଲୋଜିର ମାନେ main agenda. The TRAI regulates the telecom industry and its main role is in regulating unsolicited commercial communication. Unsolicited commercial communication, the official name for spam. Spam ର official name କ'ଣ? Unsolicited commercial communication, UCC, unsolicited commercial communication, ଯୋଉଟା କି spam ର official name. Starting in 2007, the regulator implemented a do not disturb registry ଗୋଟେ maintain କରିଥିଲା 2007 ରେ। ଏଇ ସ୍ପାମ୍ କଲ୍ କୁ ପ୍ରିଭେଣ୍ଟ, ମାନେ ସ୍ପାମ୍ ମେସେଜେସ୍ କୁ ପ୍ରିଭେଣ୍ଟ ମାନେ କରିବା ପାଇଁ DND ଗୋଟେ ରେଜିଷ୍ଟ୍ରି ସେ ମେଣ୍ଟେନ୍ କରିବା କରିଥିଲା, which would force telemarketers to abide by customer preferences when it came to commercial calls. Next ଯିବା। This has been one of the most stringent, ମାନେ जो DLT ରହିଛି ସେଇଟା ହଉଛି କ'ଣ most stringent rules that have been issued to fight SMS spam anywhere in the world. जो DLT technology spam କୁ କ'ଣ ପ୍ରିଭେଣ୍ଟ କରିବା ପାଇଁ all over world ଗୋଟେ ୟୁଜ ମାନେ ଗୋଟେ most usable technology. ଇଏ କ'ଣ ଟେକ୍ନୋଲୋଜି ୟୁଜ କରୁଛି? ବ୍ଲକ୍ ଚେନ୍ ଟେକ୍ନୋଲୋଜି ୟୁଜ କରୁଛି। As a technology allows for so called immutability, which means that every stakeholder involved in a transaction has a reliable, untamperable version of the same data. ମାନେ ଯାହା ବ୍ଲକ୍ ଚେନ୍ ଟେକ୍ନୋଲୋଜିକୁ ସେ ୟୁଜ କରୁଛି, ବ୍ଲକ୍ ଚେନ୍ ଟେକ୍ନୋଲୋଜି ଦ୍ୱାରା ଯାହା ବି ମାନେ ଗୋଟେ ଟ୍ରାଞ୍ଜାକ୍ସନର ଏଭ୍ରି ଷ୍ଟେକ୍ ହୋଲ୍ଡର ସେମାନଙ୍କ ପାଖରେ କ'ଣ ଗୋଟେ ରିଲାଏବଲ ଆଉ ଟ୍ରାନ୍ସପାରେଣ୍ଟ ଡାଟା ସେମାନେ ପାଇପାରିବେ। ଠିକ ଅଛି, ଏଇ DLT technology ଏଇଟା ମଧ୍ୟ ପଚାରିପାରେ, DLT ଆମର କୋଉ ଟେକ୍ନୋଲୋଜି ୟୁଜ କରୁଛି? ବ୍ଲକ୍ ଚେନ୍। ମନେ ରଖନ୍ତୁ, DLT ର ଫୁଲ ଫର୍ମ ତ ଦେଖିଥିଲେ କ'ଣ? Distributed ledger technology. Last ଆମର last news of the day ଆମର କ'ଣ ଇଣ୍ଡିଆ ଆମର ଓଡ଼ିଶା ରିଲେଟେଡ୍ ଗୋଟେ ନ୍ୟୁଜ୍ ଆସିଛି। ଇଣ୍ଡିଆର first silicon carbide semiconductor unit କୋଉଠି ସେଟଅପ୍ ହେବାକୁ ଯାଉଛି? ଆମର ଭୁବନେଶ୍ୱର କ୍ୟାପିଟାଲ, ଓଡ଼ିଶାର ଷ୍ଟେଟ୍ କ୍ୟାପିଟାଲ ଭୁବନେଶ୍ୱରରେ ସେଟଅପ୍ ହେବାକୁ ଯାଉଛି ଫାର୍ଷ୍ଟ ସିଲିକନ୍ କାର୍ବାଇଡ୍ ସେମିକଣ୍ଡକ୍ଟର। ଦେଖନ୍ତୁ, ଇଣ୍ଡିଆର ଫାର୍ଷ୍ଟ ସିଲିକନ୍ କାର୍ବାଇଡ୍ ସେମିକଣ୍ଡକ୍ଟର ତାକୁ କିଏ ସେଟଅପ୍ କରିବାକୁ ଯାଉଛି? RIR Power, RIR Power Electronics. ସିଏ କ'ଣ ସେଟଅପ୍ କରିବାକୁ ଯାଉଛି? ଇଣ୍ଡିଆର first silicon carbide semiconductor unit କୋଉଠି? ଆମର ଷ୍ଟେଟ୍ କ୍ୟାପିଟାଲ ଭୁବନେଶ୍ୱରରେ। Semiconductor manufacturing facility in Odisha. The company will set up the unit in the କ'ଣ capital city here with an investment of କେତେ? ଇନଭେଷ୍ଟମେଣ୍ଟଟା ବି ମଧ୍ୟ ମନେ ରଖନ୍ତୁ, 618.60 crores ରେ। The facility will focus on silicon based devices catering to electric. ଆ ଦ୍ୱାରା ଆମର କ'ଣ ଯୋଉ ସିଲିକନ୍ ଚିପ୍ସ ମାନେ ଆସୁଛି, ଯୋଉଟା କି electric vehicles, renewable energy sector ପାଇଁ ବହୁତ ହେଲ୍ପଫୁଲ ରହିବ। ଠିକ ଅଛି, ତ ଏଇ ଯୋଉ first silicon carbide semiconductor unit କୋଉଠି ସେଟଅପ୍ ହେବାକୁ ଯାଉଛି? ଆମର ଷ୍ଟେଟ୍ କ୍ୟାପିଟାଲ ଭୁବନେଶ୍ୱରରେ। The project is expected to create around କେତେ 750 jobs create କରିବ और it will be India's first compound semiconductor fab, significantly enhancing domestic manufacturing capabilities with high value processes like କ'ଣ epitaxial layer deposition and packaging. The project is poised to position Odisha as a leader. ଏଇ ପ୍ରୋଜେକ୍ଟ ଦ୍ୱାରା ଓଡ଼ିଶା ଗୋଟେ କ'ଣ leader in India's semiconductor ecosystem ରେ ଗୋଟେ କ'ଣ ଇଣ୍ଡିଆ ଲିଡର ପାଇବ, ଲିଡର ହେଇକି ମାନେ ବାହାରିବ, driving industrial growth, local supply and chain development and skilling opportunities. ତ ଇଏ ଥିଲା ଆମର କ'ଣ first silicon carbide semiconductor unit. ତ ଇଏ ଥିଲା ଆମର ଆଜିର ଓଭରଅଲ୍ ସେସନ୍। ଆଶା କରୁଛି ଆଜି ଆପଣମାନଙ୍କ ପାଇଁ ସେସନ୍ ବହୁତ ହେଲ୍ପଫୁଲ୍ ରହିଥିବ। ତ ଏଇଭଳି ଯଦି ଡେଇଲି କରେଣ୍ଟ ଆଫେୟାର୍ସ ସହିତ ଅପଡେଟ୍ ରହିବାକୁ ଚାହୁଁଛନ୍ତି, କାଇଣ୍ଡଲି ଜେନେକ୍ସ ଏକାଡେମୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟାକୁ ସେୟାର କରନ୍ତୁ।
ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ଟି କରନ୍ତୁ। ଆପଣମାନଙ୍କର ଲାଇକ୍ ମୋତେ ମୋଟିଭେସନ୍ ଦେଉଛି ନୂଆ ନୂଆ କଣ୍ଟେଣ୍ଟ ଆଣିବା, କିଛି ନୂଆ ଇନୋଭେଟିଭ୍ କରିବା ତ ହେଇପାରିବ। ତ ଧନ୍ୟବାଦ, ଆଉ ଆଜି ଆପଣଙ୍କର ଦିନ ଶୁଭମୟ ହଉ।